ମୁଣ୍ଡ ଉପରେ ଅସହାୟତାର ଚାଳ ଛପର ଘର, ଆଖିରେ ଆଖିଏ ଲୁହ, ମନରେ ଅସରନ୍ତି ଭଣ୍ଡାର ଦୁଃଖ। ଦୁଃଖ ପ୍ରକାଶ କରିବାକୁ ପାଖରେ ନା ଅଛି ବାପା, ନା ଅଛି ମା। ଏ ସ୍ୱାର୍ଥପର ଦୁନିଆରେ କିଏ ବା କାହାର? କାନ୍ଦି କାନ୍ଦି ମନର କଥା କହିଲା ବେଳକୁ କୋହ ସମ୍ଭାଳି ହେଉନି। ଏଠି ଦାଉ ସାଜୁଛି ଦୈବ। ସୁଖ କଣ ଜାଣିବା ପୂର୍ବରୁ ବାପା ମା ଛେଉଣ୍ଡ ହୋଇଯାଇଛନ୍ତି ଦୁଇ ଭାଇ ଭଉଣୀ। ମୁଣ୍ଡ ଗୁଞ୍ଜିବାକୁ ଯେଉଁ ଚାଳ ଘରଟିଏ ଥିଲା, ତାହା ମାଟିରେ ମିଶିବାକୁ ବସିଲାଣି। ବାପା ମା ଚାଲିଗଲା ପରେ ବାସହରା ହୋଇପଡ଼ିଛି ଏହି ନିରୀହ ଜୀବନ। ଏଭଳି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲାର ଉମରକୋଟ ତହଲିଆ ଗ୍ରାମରେ। ପ୍ରାୟ ଏକ ବର୍ଷ ହେବ ହୀରାଦେଇ ଭତରାଙ୍କ ମୃତ୍ୟୁ ଘଟିଥିଲା। ଆଉ ମୃତ୍ୟୁର କିଛି ଦିନ ଗଲା ପରେ ସ୍ୱାମୀ ମାନସିଂ ଭତରା ଦୁଃଖରେ ଭାଙ୍ଗିପଡ଼ି ନିଜର ମାନସିକ ଭାରସାମ୍ୟ ହରାଇ ବସିଥିଲେ। ହେଲେ ଦୈବର ଖେଳ ଭିତରେ ଗତ 3 ମାସ ତଳେ ସେ ମଧ୍ୟ ଦୁଇ ସନ୍ତାନକୁ ଛାଡ଼ି ଆରପାରିକୁ ଚାଲିଗଲେ। ବାପା ମା ଛେଉଣ୍ଡ ଝିଅ ପୁଷମଣି ଭତରା ଓ ପୁଅ ବିଦ୍ୟାଧର ଭତରାଙ୍କ ଜୀବନ କାନ୍ଦି କାନ୍ଦି କାଟୁଥିବା ବେଳେ ସେମାନଙ୍କୁ ତାଙ୍କ ବଡ଼ବାପା ମନ ଭତରା ନିଜ ଘରେ ରଖି ସେମାନଙ୍କ ଭରଣ ପୋଷଣ କରୁଛନ୍ତି।
ତାଙ୍କର ମା ଜର ହେଇକରି ମରିଗଲା ଗୋଟେ ବର୍ଷ ହେଲା। ତାଙ୍କର ବାବା ପାଗଲ ପାଗଲ ପରେ ଏ ବର୍ଷ ମରିଗଲା। ତାଙ୍କର ବଡ଼ ବାବା ମନ ତ ଲଗା ଅଛି ତାର ଏମିତି କୁଲି ବୁତି କରି ଆନିକରି ପଶୁବାଇଛି। ଆରେ କଲକ ଛାଡ଼ିଦେବେ, ଆରେ କଲକ ଯିବେ ଏମାନେ। ପଇସା ପତ୍ର ଆଣବୁ, ଏମିତି ଉଠେଇକି ଗଲେ ବି ଉଠେଇ ଦେଲେ, ଖାଇଦେଲେ କେ ଘରକେ କରିଦେବ କରିଦେବ ବୋଲେ ନାଇଁ କରିଦେଲେ। ଆଜିଲେ ବି ତାଙ୍କର ବଡ଼ ବାବା ଘର ଆର୍ କୋଲକ ଯିବେ, ଆର୍ କୋଲକ ଲୋକର ତ ଯିବେ, ତାଙ୍କର ବଡ଼ ବାବା ମନ ଦେବେ ଯେ।
ମନ ଭତରା କୁଲି କାମ କରି ନିଜ ପରିବାରର 7 ଜଣକୁ ଭରଣ ପୋଷଣ କରୁଥିବା ବେଳେ ଏହି ଦୁଇ ଭାଇ ଭଉଣୀଙ୍କୁ ମଧ୍ୟ ଦେଖଭାଲ କରୁଛନ୍ତି। ହେଲେ ସରକାରଙ୍କ ତରଫରୁ ସେମାନଙ୍କ ପରିବାରକୁ 20 କିଲୋ ଚାଉଳ ମିଳୁଥିବା ବେଳେ ବାପ ଛେଉଣ୍ଡ ପିଲାଙ୍କୁ ମିଳୁଛି 10 କିଲୋ ଚାଉଳ। ସରକାରଙ୍କ ତରଫରୁ ପୂର୍ବରୁ ଏକ ଆବାସ ଘର ମା ହୀରାଦେଇ ଭତରାଙ୍କୁ ମିଳିଥିଲା, କିନ୍ତୁ ତାହା ଏବେ ଅଧପାନ୍ତରିଆ ହୋଇ ପଡ଼ି ରହିଛି। ନା ତାହା ଏବେ ସମ୍ପୂର୍ଣ୍ଣ ହୋଇପାରୁଛି, ନା ଏ ବାପ ମା ଛେଉଣ୍ଡ ପିଲା ଦୁଇଟି ସାହାଯ୍ୟ ପାଇପାରୁଛନ୍ତି। ଏଠି ଠିକାଦାର ହସୁଛି, ବାପ ଛେଉଣ୍ଡ ପିଲା କାନ୍ଦୁଛି।
ମୋର ସାନ ସାନ ଦେଉରର ବେଟା ବେଟି ମାନେ ଦୁଇଟା ଅଛି। ମୁଇଁ ଏବେ ଏମାନେ କଣ ଲଗେ ରଖବି? ମୋର ଘରେ ତ ସବୁଦିନ ରଖକେ ନାଇଁ, ଦାଦା ବୋଉ ତ ସବୁଦିନ ନାଇଁ ଦେ। ମୋର ଜୀବନ ରଖିଲେ ଦେବାଇ। ଏମାନକେ ଘର ଦେଲେ ସିନା ସରକାର ସୁବିଧା ତା। ଘର ଦେଇ ରହିଲେ ତ ସରକାର ଦେଇ ରବାକେ କାଟ ରାଟ ମାନେ କହି ଦେଲାଇ। ଏବେ ମୁଇଁ କଣ ଲଗେ ଏମାନକେ ରଖବି? ମକାର କୋନି ବାଟଲେ ଫନେ ସାହାଯ୍ୟ କରତ। ଆମକେ ଏତକି ପରିବାରକେ 25 କିଲୋ ଚାଉଳ ମିଳସିଛେ। ଆମେ ତ ଗରିବ ଲୋକ, ସୁଦ ଗରିବ, ଆମେ କଣ ଦେବାଇ?
ତେବେ ଦେଖିବାକୁ ବାକି ରହିଲା କେବେ ଭାଙ୍ଗୁଛି ସରକାରୀ ବାବୁଙ୍କ କୁମ୍ଭକର୍ଣ୍ଣ ନିଦ, ଆଉ କେବେ ହେଉଛି ଠିକାଦାରଙ୍କ ଘର ନିର୍ମାଣ। ବ୍ୟୁରୋ ରିପୋର୍ଟ, ଏକ୍ସପୋଜ ଓଡ଼ିଶା।